କୁଆଡ଼େ ଯିବେ ବିସ୍ଥାପିତ? କିଏ ଶୁଣିବ ବିସ୍ଥାପିତଙ୍କ ଦୁଃଖ? କଟକ ନରସିଂହପୁର ବ୍ଲକ ଓଲବ ପଞ୍ଚାୟତରେ ବଢ଼ିଚାଲିଛି ବିସ୍ଥାପିତଙ୍କର ଦୁଃଖ। ଓଲବ ପଞ୍ଚାୟତ ଦେଇ ଯାଉଥିବା ହାଡୁଆ ମଧ୍ୟମ ଜଳସେଚନ ପ୍ରକଳ୍ପ ପାଇଁ ବୋରସ, ମହୁଲମଡ଼ା, ଶିମିଳିବୋଲ, ଗୁପ୍ତ ମାଣିକର ଅନେକ ଗାଁ ବିସ୍ଥାପିତ ହେବ ବୋଲି ଗତ କିଛିଦିନ ତଳେ ସର୍ଭେ ହୋଇଥିଲା। ଏହାକୁ ନେଇ ଗ୍ରାମବାସୀଙ୍କ ମନରେ ଛନକା ପଶିଛି। ଅନେକ ଲୋକଙ୍କର ଜମିବାଡ଼ି, ଘର ଯାଉଛି, କିନ୍ତୁ ମିଳୁନି ଉପଯୁକ୍ତ ପ୍ରାପ୍ୟ। ପୂର୍ବରୁ ନରସିଂହପୁର ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ଅଧିକ ଅର୍ଥ ଲୋଭ ଦେଖାଇ ଅନୁମତି ନେଇଥିଲେ। ହେଲେ ଏବେ ସ୍ୱଳ୍ପ ଅର୍ଥ ଦିଆଯାଉଥିବାରୁ ସ୍ଥାନୀୟ ଲୋକେ ବିସ୍ଥାପିତ ହେବାକୁ ଅରାଜି।
ଆମ ପିଲା ପରିବାର ଯେଉଁ ପାଠଶାଠ ଆମେ ପଢ଼ଉଛୁ, ଆଣିମୁ କେଉଁଠୁ? ପୂର୍ବପୁରୁଷ 300-400 ବର୍ଷ ପୂର୍ବରୁ ଆମେ ଏଠି ଜମିବାଡ଼ି କରି ବୋପା ଜେପା ଆମର ବି ଆମେ ରହିକି ଜମିବାଡ଼ି ଚାଷ କରୁଥିଲୁ। ଆମକୁ ଯେଉଁ ବିସ୍ଥାପିତ କରୁଛନ୍ତି ନେଇକି ବାଲିମାଳରେ, ସେଠି କୌଣସି ଜାଗା ନାହିଁ। ଆମ ଇଶାଣରେ ବି ଧାନଟେ ମୁଠାଟେ ଆମେ କେଉଁଠୁ ଏଠି ଇଏ କରିକି ରୋଇବା ପାଇଁ ଚିନ୍ତା କଲେ ବି ଧାନଟେ ରୋଇ ପାରିବୁ ନାହିଁ। ସେଇଟା ହେଉଛି ପଦା ଜାଗା, ଯାହାକି ବାଲିମାଳ, ତା ନାଁ ବାଲି ଜାଗାଟା।
ପୂର୍ବରୁ ଆଗରୁ ଯେତେବେଳେ ଥିଲେ, ସେତେବେଳେ ଆଗରୁ କହୁଥିଲେ ଯେ 20 ଲକ୍ଷ ଟଙ୍କା ଦେବେ, ଏବେ କହୁଛନ୍ତି 8 ଲକ୍ଷ ଟଙ୍କା। ଆଉ ତ ଆମେ 8 ଲକ୍ଷ ଟଙ୍କା କ'ଣ କରିବୁ? ଆଗରୁ ଯେତେବେଳେ ପୂର୍ବ ମନ୍ତ୍ରୀ ଯେତେବେଳେ ଥିଲେ ପୁରୁଣା, ସିଏଟା ଇଏ କରୁଥିଲେ ବିଜେଡ଼ି ସରକାର। ଏବେ ନୂଆ ସରକାର ଯେଣୁ ଆଇଲାଣି, ସେ କିଛି ବି ଆମ ପାଇଁ ଉନ୍ନତି କରିବା ଦରକାର। ଆମେ ବି 8 ଲକ୍ଷ ଟଙ୍କାରେ ଆମକୁ ପୋଷଉନି, ଆଉ କ'ଣ କରେ? ନୂଆ ସରକାର ଯେଣୁ ଆଇଛନ୍ତି, ଆମକୁ ଯେମିତି 20 ଲକ୍ଷ ଟଙ୍କା ସେ ଆଗରୁ ଯେମିତି କହିଥିଲେ, ସେମିତି ଯେମିତି 20 ଲକ୍ଷ ଟଙ୍କା ଆମକୁ ଦେବେ, ନହେଲେ ଏଇ ଜାଗାରୁ କେବେ ଯିବୁନୁ। ଆମେ ଯେଉଁ ହାର୍ଡ଼ୱାର ଯେଉଁ ଏଇ ଲୋକମାନେ ଆସିକି କହୁଛନ୍ତି ତମେ ଏଇଠୁ ଯାଅ, ଆମକୁ ଗୋଟେ ଜୋର ଜବରଦସ୍ତି କରୁଛନ୍ତି। ଆମେ ଏଇଠୁ କାହିଁକି ଜୋର ଜବରଦସ୍ତି ଯିବୁ? ଆମକୁ ଯଦି ସେତିକି ଟଙ୍କା 20 ଲକ୍ଷ ଟଙ୍କା ଦେବେ ବୋଲେ ମୁଣ୍ଡ ପିଛା ଆମେ ଏଇଠୁ ଯିବୁ, ନହେଲେ ଯିବୁନୁ।
ସୂଚନା ମୁତାବକ, ଓଲବ ପଞ୍ଚାୟତର ଶିମିଳିବୋଲ ଓ ଗୁପ୍ତମାଣିକ ଗାଁର 35ଟି ପରିବାରର ଜମି ଉପରେ ହାଡୁଆ ପ୍ରକଳ୍ପ କେନାଲ ଯାଉଛି। ବୋରସ, ମହୁଲମଡ଼ା ଗାଁର 60 ପରିବାରର ଜମି ଓ ବାସଗୃହ ଉପରେ ତିଆରି ହେବ ହାଡୁଆ ପ୍ରକଳ୍ପ। ଏଣୁ 60 ପରିବାର ପାଇଁ ଓଲବ ପଞ୍ଚାୟତର କଂସେଇଲୋ ନିକଟରେ ଥିବା ବାଲିମାଳ ନିକଟରେ ଜାଗା ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ପୂର୍ବରୁ ପରିବାର ପିଛା 8 ଲକ୍ଷ ଟଙ୍କା ସହ ଆବାସ ଯୋଜନାରେ ଘର ଓ ଜମିପଟ୍ଟା ଯୋଗାଇ ଦିଆଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହାସହ ଯେଉଁ ଜମି ଉପରେ ପ୍ରକଳ୍ପ କାର୍ଯ୍ୟ ହେବ, ସେହି ଜମି ଏକର ପିଛା 50,000 ଟଙ୍କା ଦିଆଯିବ ବୋଲି ଚୁକ୍ତି ସରିଛି। ତେବେ ଏହି ମୂଲ୍ୟକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏନେଇ ନରସିଂହପୁର ହାଡୁଆ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଥିଲେ।
ନାଇଁ, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ଆମକୁ ମାନେ ଭୁବନେଶ୍ୱରରେ ପଚାରନ୍ତୁ, ଆମର ଉପର ଅଫିସରରେ, ସେମାନେ କହିପାରିବେ ଡିଟେଲ୍। ନା, ପ୍ଲିଜ୍ କିଛି କୁହନ୍ତୁନି, ରଖନ୍ତୁ।
ଦେଖନ୍ତୁ, ହାଡୁଆ ପ୍ରୋଜେକ୍ଟ 2006 ମସିହାରୁ ଚାଲିଛି, 18 ବର୍ଷ ଅତିକ୍ରାନ୍ତ ହେଇଯାଇଛି। ବହୁତ ରାଜନୀତି ହେଇଛି, ବହୁତ। ତା ଭିତରେ ଏମିତି ତଥ୍ୟ ଅଛି, ଆପଣ ଜାଣିଲେ ବି ମୁଣ୍ଡ ବିନ୍ଧିବ। ରାଜନୀତିକୁ ଉଦ୍ଦେଶ୍ୟ ରଖି ସେତେବେଳେ ତାଙ୍କୁ କହିଦେଇଥିଲେ। ସେତେବେଳେ ଯିଏ ଶାସକ ଦଳରେ ଥିଲେ ଏବଂ ଯେଉଁମାନେ ବିଭାଗୀୟ କର୍ତ୍ତୃପକ୍ଷ ଥିଲେ, ସମସ୍ତେ ଜାଣିଶୁଣି ମନ ଇଚ୍ଛା ଲୋକମାନଙ୍କୁ କହିଦେଇଛନ୍ତି। ପ୍ରାକ୍ଟିକାଲି ତା'ର ଗୋଟେ ଗାଇଡ଼ଲାଇନ୍ ଅଛି। ତେଣୁକରି ମୁଁ ତାକୁ ଆସିଛି, ତାକୁ ଅନୁଧ୍ୟାନ, ହାଡୁଆ ପରେ ଅନୁଧ୍ୟାନ ଚାଲିଛି। ଚାଲିଲା ପରେ ମୁଁ ଅଧିକା ତଥ୍ୟ କେତେ ଲୋକମାନଙ୍କ ପାଇଁ ସର୍ବାଧିକ କରିହେବ, ତା ପାଇଁ ମୁଁ ଚେଷ୍ଟା କରିବି।
ତେବେ ଦେଖିବାର କଥା, କେବେ ଆଲୋଚନା ଦ୍ୱାରା ଗ୍ରାମବାସୀଙ୍କର ସମସ୍ୟାର ସମାଧାନ ହେଉଛି। ନରସିଂହପୁର ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।